ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ଶ୍ରମ ବିଭାଗର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କର୍ମଶାଳା ଆୟୋଜନ ହେଇଛି କେନ୍ଦ୍ରାପଡ଼ାରେ, ସେଥିପାଇଁ ଆମେ ଆମର ଯେତିକି ଶିଶୁ ସୁରକ୍ଷା ପାଇଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଏ କର୍ମଶାଳା ଆୟୋଜିତ ହେଉଛି। ଆଉ ଏଠି ଶିଶୁ ଶ୍ରମ ନିରାକରଣ ସଚେତନତା ମାଧ୍ୟମରେ କିଭଳି ଭାବରେ ଆମେ ଶିଶୁ ଶ୍ରମିକକୁ ରୋକିପାରିବା, ଶ୍ରମ କରିବାରୁ ରୋକିପାରିବା ଆଉ ଶିଶୁ ଶ୍ରମିକ ମୁକ୍ତ କେନ୍ଦ୍ରାପଡ଼ା ଗଠନ କରିବା। ବିକଶିତ ଓଡ଼ିଶାରେ ଏଇଟା ଗୋଟେ ପ୍ରମୁଖ ଅଙ୍ଗ ହେଲା ଶିଶୁର ବିକାଶ। ଶିଶୁର ବିକାଶରେ ଯେତେବେଳେ ବାଧାପ୍ରାପ୍ତ ହେଉଛି, ସେତେବେଳେ ସେ ତା'ର ଶ୍ରମ କରିବାକୁ ଯାଉଛି। ତ ପରିବାରର ଦାରିଦ୍ରତା ହେଉ କିମ୍ବା ନିରକ୍ଷରତା ହେଉ କିମ୍ବା ସଚେତନତାର ଅଭାବ ହେଉ, ଶିଶୁଟି ପରିବାର ମଧ୍ୟରୁ ବାହାରକୁ ଆସିଥାଏ କାମ କରିବା ପାଇଁ। ତାଙ୍କର ଯେଉଁ ଅଭିଭାବକମାନଙ୍କର ନିଶ୍ଚିତ ଭାବରେ ସେଥିରେ ତାଙ୍କର ହାତ ରହିଥାଏ। ତ ଆମେ ଏଇଭଳି ଭାବରେ ଶିଶୁ ଶ୍ରମିକମାନଙ୍କୁ ଚିହ୍ନଟ କରିବା, ଗ୍ରାମସଭା ମାଧ୍ୟମରେ, ଆମେ ଚାଇଲ୍ଡ ଫ୍ରେଣ୍ଡଲି ଯେଉଁ ଆମେ ପଞ୍ଚାୟତ କରୁଛୁ, ପଞ୍ଚାୟତ ମାଧ୍ୟମରେ ଆମେ ବିଭିନ୍ନ ଆମର ALO, DLO ମାନେ ସେମାନେ ବିଭିନ୍ନ ପ୍ରକାର କ୍ୟାମ୍ପ କରି ଶିଶୁ ଶ୍ରମିକକୁ ଚିହ୍ନଟ କରୁଛନ୍ତି। ଏଇ ଯେଉଁ ଶିଶୁ ଶ୍ରମିକ ଚିହ୍ନଟର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମେମାନେ ଏ କର୍ମଶାଳା କାପାସିଟି ବିଲ୍ଡିଂ ଆମେମାନେ ଅଫିସରମାନଙ୍କ ମଧ୍ୟରେ କରୁଛୁ।
ଦେଖନ୍ତୁ, ଶିଶୁ ଶ୍ରମ ନୁହେଁ ଶିକ୍ଷା ଚାହେଁ। ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଆଉ ଲେବର ଡିପାର୍ଟମେଣ୍ଟର ମିଳିତ ଭାବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁ ଶ୍ରମ ନିରାକରଣ କର୍ମଶାଳା ଅନୁଷ୍ଠିତ ହେଇଥିଲା। ଆମେ ସମସ୍ତେ ଜାଣିଛୁ, ଆମେ ବିକଶିତ ଓଡ଼ିଶା ଦିଗରେ କାର୍ଯ୍ୟ କରୁଛୁ ଆଉ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ନିଶ୍ଚିତ ଭାବରେ ଶିଶୁ ଶ୍ରମ ସମାଜ ପାଇଁ ଏକ ବ୍ୟାଧି। ଶିଶୁ ସ୍କୁଲ ଯିବ, ପାଠ ପଢ଼ିବ, ନିଜର ଗୋଟେ ସୁରକ୍ଷିତ ଭବିଷ୍ୟତ ଗଢ଼ିବ, ତ ସେଥିରେ ସମାଜର ବି ମଙ୍ଗଳ ହେବ ଆଉ ଗୋଟେ ବିକଶିତ ଓଡ଼ିଶା ଗଠନ ହେଇପାରିବ।
କର୍ମଶାଳା, ଗୋଟେ ଦିନର କର୍ମଶାଳା ଆୟୋଜନ କରାଯାଇଛି। ଏଇଟା ଆମର ଶ୍ରମ ବିଭାଗ ଏବଂ ଆମର ଶିଶୁ ବିଭାଗ ମିଶିକିରି ଏଇ କର୍ମଶାଳା କରାଯାଇଛି, ଯେଉଁଥିରେ କି ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଧିକାରୀ ବୃନ୍ଦ, ଯେମିତିକି ଆମର ICDS ସ୍କିମ୍ର ସୁପରଭାଇଜର ମାନେ, CDPOs ଏବଂ ଜିଲ୍ଲାରେ ଯେଉଁ ପୁଲିସ ଅଧିକାରୀ, ଯେଉଁମାନେ କି ଶିଶୁ ରାଇଟ୍ସ ଉପରେ ସେମାନେ ପ୍ରତିଦିନ ଡିଲ୍ କରୁଛନ୍ତି, ସେମାନେ ଅଛନ୍ତି ଏବଂ ଆମର ଶ୍ରମ ବିଭାଗର ଅଧିକାରୀ ବୃନ୍ଦ ଅଛନ୍ତି ଆଉ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟସର ଅଧିକାରୀଙ୍କ ପାଇଁ ଆଜି ଶିଶୁ ଶ୍ରମିକ ଲାଗି ଏବଂ ତାଙ୍କର ଶିଶୁ କଲ୍ୟାଣ ପାଇଁ ଯାହା ଯାହା ଯୋଜନା ଅଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଏବଂ ସମନ୍ୱିତ ଭାବରେ କିଭଳି ଭାବରେ ଆମେ ଏନଫୋର୍ସମେଣ୍ଟ କରିପାରିବା ଏବଂ ବିଭିନ୍ନ ଆକ୍ଟିଭିଟିକୁ ଆଗକୁ ନେଇପାରିବା, ସେଇଥିପାଇଁ ଏହି କର୍ମଶାଳାଟି ଆୟୋଜନ କରାଯାଇଛି।